ଆଜିର ବିଷୟ ଦେଶଜ ଶବ୍ଦ ଭାଗ 13। ମଇ, ମୋ ଠାରୁ ପଢ଼ିବା। ମଇ, ଚାଷ ଜମିକୁ ହଳ କରିବା ପରେ ତାର ମାଟି ଟେକାକୁ ଗୁଣ୍ଡ କରିବା ପାଇଁ ବ୍ୟବହୃତ କାଠର ଛୋଟ ସିଡ଼ି। ମକଚି ହେବା, ମାଂସପେଶୀ ମୋଡ଼ି ହୋଇଯିବା। ମକରି, ଶାଗଡ଼, ଦଣ୍ଡା, ବାଉଁଶ ଯେଉଁ କାଠଖଣ୍ଡରେ ଯୋଡ଼ା ହୋଇଥାଏ। ଘରର ଦୁଲା ଉପରେ ବସାଇବା ଦିପାୟା କାଠଖଣ୍ଡ। କେହି କେହି ଏହାକୁ କମରା କହନ୍ତି। ମଗରା, ଅବାଧ୍ୟ ବା ଏକବୁଝା। ମଗାଯଚା, ମାଗିମୁଗି ନେବା। ମଙ୍ଗ ଅର୍ଥାତ୍ ଡଙ୍ଗାର ପ୍ରାନ୍ତଭାଗ ବା ଶିରଭାଗ। ମଙ୍ଗେଇବା ଅର୍ଥାତ୍ ରାଜି କରାଇବା। ମଙ୍ଗିବା ଅର୍ଥାତ୍ ରାଜି ହେବା। ମଚମଚ ଅର୍ଥାତ୍ ଚକଚକ। ମଝାଲ ଅର୍ଥାତ୍ ମଧ୍ୟସ୍ଥାନ। ମେଞ୍ଚାଳିବା, ପାଦସେବା କରିବା ବା ଚିପିବା। ମଞ୍ଜିବା ଅର୍ଥାତ୍ ଗଡ଼ଜାତ, ବଣ ଭିତରେ ପଶିଯିବା। ମଞ୍ଜୁଆତି ଏକ ପ୍ରକାର ଫୁଲ ଗଛ। ମଟକ ଅର୍ଥାତ୍ ଆଖି ପଲକ। ମଟକା ଅର୍ଥାତ୍ ଭଙ୍ଗ ପ୍ରବଣ। ମଟମଟ ଅର୍ଥାତ୍ କ୍ରୋଧ ଦୃଷ୍ଟି। ମଟାମ ମିସ୍ତ୍ରୀ ବା ବଢ଼େଇଙ୍କର ସମକୋଣାକୃତି ଯନ୍ତ୍ର। ମଟାଳ ଅର୍ଥାତ୍ କଠିନ। ମଟାଳିବା ଅର୍ଥାତ୍ ଅପେକ୍ଷା କରିବା। ମଠା ଅର୍ଥାତ୍ ରେଶମୀ ବସ୍ତ୍ର। ମଠୁଆ ଅର୍ଥାତ୍ ଅଳସୁଆ। ମଡ଼ଫୁଲ ଭୋଜନର ଯୋଗାଡ଼। ମଡ଼ଫୁଲି ଘର ରୋଷେଇ ଘର। ମଡ଼ମଡ଼ିଆ ଭଗ୍ନଶୀଳ। ମଡ଼ା ଅର୍ଥାତ୍ ଶବ, ମୃତଦେହ ଯାହା ଉପରେ ଚଢ଼ି ଯାଇଥାନ୍ତି। ମଡ଼ାସାଙ୍ଗୀ ଅର୍ଥାତ୍ ମଡ଼ାସାଙ୍ଗିଆ ଅର୍ଥାତ୍ ଶବ ବୋହିବା ଲୋକ। ମଡ଼ିଆ ଅର୍ଥାତ୍ ପତ୍ର କୁଡ଼ିଆ। ମଢ଼ ଅର୍ଥାତ୍ ଶବ। ମଢ଼ିଆ ଅତି ସରୁଆ ହାଡ଼ ଦେଖାଯାଉଥିବା। ମଢ଼ିଆଳ ପାଲଟ ଲୁଗା ଅବା ମଳିଆ ଲୁଗା। ମଢ଼ୁଆସାଙ୍କଳି ଅର୍ଥାତ୍ ଚାଟଶାଳୀରେ ଅବଧାନମାନେ ଦୁଷ୍ଟ ଛାତ୍ରଙ୍କୁ ଦେଉଥିବା ଦଣ୍ଡ ବିଶେଷ। ମଣାଇବା ବା ମଣେଇବା, ମନାଇବା ବା ମଙ୍ଗେଇବା। ମଣିମା ରାଜାଙ୍କ ସମ୍ବୋଧନ। ମଣୋହି ରାଜାଙ୍କ ଭୋଜନ। ମଥାଜାଳି ମୁଣ୍ଡର ଅଳଙ୍କାର ବିଶେଷ। ମଥାନ ଚାଳର ଉପରିଭାଗ। ମଦରଙ୍ଗା ଶାଗ ବିଶେଷ। ମଦୁରା ଅର୍ଥାତ୍ ହେଁସ। ମନ୍ଦେ ବା ମନ୍ଦାଏ ତରଳ ପଦାର୍ଥର ଅଳ୍ପ ପରିମାଣ। ମରାଜି ଅର୍ଥାତ୍ ଝାଲର ବସ୍ତ୍ରର ଝୁମ୍ପି। ମରାମରି ଅନ୍ୟାନ୍ୟ ପ୍ରହାର। ମରିଚି ପଡ଼ିବା ବା କଳଙ୍କି ଲାଗିବା। ମରପଡ଼ି ଅତି କଷ୍ଟ କରି। ମରୁଡ଼ି ବୃଷ୍ଟି ଅଭାବରୁ ଶସ୍ୟ ନାଶ। ମରେଇ ଧାନ ରଖିବା ଡଲି। ମଲମ ପ୍ରଲେପନୀୟ ଔଷଧ। ମଳମା କାନ୍ଥରୁ ଝଡ଼ାଯାଇଥିବା ପଲସ୍ତରା। ମଳମ୍ବା ନିକୃଷ୍ଟ ଧାତୁ ଉପରେ ଛିଆଣି ହେଉଥିବା ସୁନାପାତ। ମଲା ଅର୍ଥାତ୍ ମୃତ। ମଲାଟ ପୁସ୍ତକର ଆଭରଣ। ମଳିବା ଅର୍ଥାତ୍ ମନ୍ଥିବା। ମଳୁ ଅର୍ଥାତ୍ ରୋଗୀ। ମଳେଇ ଗାଈର ବାଛୁରୀ ମରିଗଲେ ଲୁଣ ଚଟାଇ ଦୁଧ ଦୁହିଁବାର ଉପାୟ। ମସଲା ସୁବାସ ଦ୍ରବ୍ୟ ବିଶେଷ। ବ୍ୟଞ୍ଜନାଦିର ଉପକରଣ। ମସିଗୁଣ୍ଡା ଅର୍ଥାତ୍ ସୂକ୍ଷ୍ମ ଚୂନା। ମଶକା ବା ମସ୍କା ଅର୍ଥାତ୍ ଭଗ୍ନଶିଳ। ମସଲତ ମଧ୍ୟସ୍ଥ ମହିମା କଥାବାର୍ତ୍ତା। ମସିଆ ଆଳୁ ଲତାର ଡଙ୍କର ଗଣ୍ଠିମାନଙ୍କର ଫଳିବାର ଆଳୁ। ମସିଣା ତୃଣବିଶେଷ ନିର୍ମିତ ଦୀର୍ଘ ଆସନ। ମସୁଣୀ ଛନ୍ଦ ଦଉଡ଼ି। ମସ୍କରା ପରିହାସକ ବା ଭଣ୍ଡ। ମସ୍କରାମି ଅର୍ଥାତ୍ ଭଣ୍ଡାମି। ମହଣ 40 ସେର ଓଜନ ପରିମାଣ ବା ମହୁସିଠା। ମହଣ ବଳିତା ବା ମହନ ସଳିତା। ମହନବଳା। ବଳିତା ବା କଉବତୀ। ମହଣ ସାରୁ ଏକ ପ୍ରକାର ସାରୁ। ମହମବତୀ ଅର୍ଥାତ୍ କଉବତୀ। ମହମହ ସୁବାସର ଆଧିକ୍ୟ ଦ୍ୟୋତକ। ମହାପ୍ରସାଦ ଶ୍ରୀଜଗନ୍ନାଥଙ୍କ ନିକଟରେ ପୂଜିତ ହେଉଥିବା ଅନ୍ନାଦି ପୁନର୍ବାର ବିମଳାଙ୍କୁ ଉତ୍ସର୍ଗ କରାଗଲେ ମହାପ୍ରସାଦ ନାମରେ ପରିଗଣିତ ହୁଏ। ଏହାଛଡ଼ା ଅନ୍ୟ ଭୋଗକୁ ମହାପ୍ରସାଦ କୁହାଯାଏ ନାହିଁ। ମହି ଅର୍ଥାତ୍ ନିର୍ଜଳ ଦହି। ମିହିରଗିରିଆ ତୁତିଆ ବା ଉପଧାତୁ ବିଶେଷ। ମହିଷଟିପା ମଇଁଷି ବେକରେ ବନ୍ଧାଯାଉଥିବା ଘଣ୍ଟି। ମହୁକ ବା ମହୁକା, ମହୁକ ବା ମହୁକା ବା ମହୁକାଙ୍କ ଏକ ପ୍ରକାର ଶିମ୍ବ। ମହୁଲା ବାଦୁଡ଼ି। ମହ୍ଲା ନାଉରିଆ। ମାଇକିନା ବା ମାଇକିନିଆ ଅର୍ଥାତ୍ ସ୍ତ୍ରୀ। ମାଇଗୁଲିଆ ମାଇପର ବଶ ପୁରୁଷ। ମାଇଚିଆ ଯେଉଁ ପୁରୁଷ ସ୍ତ୍ରୀ ପରି ଆଚରଣ ତଥା କଥାବାର୍ତ୍ତା କରେ। ମାଇପ ଅର୍ଥାତ୍ ଭାର୍ଯ୍ୟା। ମାଇପରାଣ୍ଡିଆ ମୃତଦାର। ମାଇମୁହାଁ ଲଜ୍ଜାଶୀଳ। ମାକୁମାଖୁ କାଠ ତିଆରି ଉପକରଣ, ଫାଟ ପଡ଼ିବା ପାଇଁ କାଠଗୁଣ୍ଡ ମିଶ୍ରିତ ଅଠା। ମାଖନ ବା ଗଡ଼ଜାତ। ବୋଇତି କଖାରୁ। ମାଖରା ବା ଲୁଖୁରା ଶୁଖିଲା। ମାଗଣା ମାହାଳିଆ ବିନା ମୂଲ୍ୟରେ। ମାଗନ୍ତା ଅର୍ଥାତ୍ ଯାଚକ। ମାଗିଖିଆ ଭିକାରୀ, ଯିଏ କିଛି କାମଦାମ ନକରି ଖାଇବା ପାଇଁ ହାତ ପତାଏ।
ମାଗିଯାଚି ଅର୍ଥାତ୍ ମାଗିମୁଗି ଚଳିବା ପାଇଁ ଉଦ୍ୟମ। ମାଛୁଆ ଅର୍ଥାତ୍ କେଉଟ। ମାଝି ଅର୍ଥାତ୍ ନାଉରିଆ ବା ନାବକ। ମାଞ୍ଜିଆ ଏକ ପ୍ରକାର ଅଳ୍ପ ଉଚ୍ଚ ଆସନ। ମାଟେଇବା ଅର୍ଥାତ୍ ବନ୍ଦ ହେବା। ମାଠ ଅର୍ଥାତ୍ ଶୀତବସ୍ତ୍ର। ମାଠା ଅର୍ଥାତ୍ ଲହୁଣୀ। ମାଠିବା ଅର୍ଥାତ୍ ଚିକ୍କଣ କରିବା। ମାଡ଼ ଅର୍ଥାତ୍ ପ୍ରହାର। ମାଡ଼ପିଟ ଅର୍ଥାତ୍ ମାରିବା। ମାଡ଼ିବା ଘୋଟିବା, ଚାପିବା ବା ଭିତରେ ପୂରାଇବା। ମାଡ଼ି ବସିବା ଜବରଦଖଲ କରିବା। ମାଡ଼ିଆଳ ଚାବୁକ ବା କରଡ଼ା। ମାଡ଼ୁ ଆମ୍ବ ଆଚାର ଭିତରେ ଭର୍ତ୍ତି କରାଯାଇଥିବା ପୁର। ମାଡ଼ୁଆ ଦୁଷ୍ଟ ସ୍ତ୍ରୀ। ମାଡ଼ଇ ମାଢ଼ ପରିମାଣ ବିଶେଷ, ସାଧାରଣତଃ ସୁନା ରୂପା ଓଜନରେ ବ୍ୟବହୃତ ହୁଏ। ଦଶଚିନା ବା ଅଧତଳ ଓଜନ। ମାଣିଆବନ୍ଧି ଏକ ପ୍ରକାର ମୂଲ୍ୟବାନ ବସ୍ତ୍ର, ଯାହାର ମାଣିଆବନ୍ଧ ନାମକ ସ୍ଥାନରେ ତିଆରି ହୁଏ। ମାଣିଖୁଣ୍ଟି ଚକି ପିହାଣୀ ଭିତରେ ପଶିବା କାଠ। ମାଣ୍ଡି ମାଚୁଳା ବା ତକିଆ। ମାଣ୍ଡିଆ ଶସ୍ୟ ବିଶେଷ। ମାଣ୍ଡୁ ଯେଉଁ ଉତ୍ତପ୍ତ ଲୁହାଗୁଲିକୁ ହାତରେ ଧରି ଶପଥ କରନ୍ତି। ଶଗଡ଼ର ଦୁଇ ଦଣ୍ଡା ତଳେ ଅଖ ଉପରେ ବସାଇଥିବା କାଠଖଣ୍ଡ ଦୁଇଟି। ଆମ୍ବ ଅଡ଼ଙ୍ଗା ଭିତରେ ପୂରାଇଥିବା ପୁର। ମାଣ୍ଡୁଅ ଏକ ଜାତିର ବୃହଦାକାର କଙ୍କଡ଼ା। ମାତିବା ଆସକ୍ତ ହେବା ବା ଉନ୍ମତ୍ତ ହେବା ବା ବ୍ୟାପିବା। ମାଦୁ ବାଳମୂଳିଆ। ମାନିଆ ଏକ ପ୍ରକାର ଫୁଲଗଭା ବା ଟୋକେଇ। ମାରପିଟ ଘୋର କଳହ ବା ବାଡ଼ିଆବାଡ଼ି। ମାରା ମାରୁ ଦୂଷିତ ବା ଅଶୁଦ୍ଧ। ମାର୍ତୁଲ ମାର୍ତୁଲ ଲୁହା ନିର୍ମିତ ପିଟଣା। ମାଲ ଅର୍ଥାତ୍ ପଣ୍ୟଦ୍ରବ୍ୟ। ମାଲକଢ଼ି କର୍ଣ୍ଣର ଅଳଙ୍କାର ବିଶେଷ। ମଳଞ୍ଚ ଅର୍ଥାତ୍ ଫୁଲ ବଗିଚା। ମାଲପା ଅର୍ଥାତ୍ ତେଲ। ମାଲପା କୁଞ୍ଚ ତେଲ ଘଡ଼ି। ମାଲମସଲା ନାନା ପ୍ରକାର ଦ୍ରବ୍ୟ। ମାସ ଗଡ଼ିବା ଅର୍ଥାତ୍ ଗର୍ଭ ହେବା। ମାହାର ଗୋରକ୍ଷକ। ମାହାରା ଗହିରୀ ବା ପାଣିନାକ। ମାହାରୀ ଦେବଦାସୀ। ମାହାଳିଆ ଅର୍ଥାତ୍ ମାଗଣା। ମିଟାଇବା ଦୂର କରିବା। ମାଟଣ ଅର୍ଥାତ୍ ନିଷ୍ପାଦନ। ମିଟିକା ଆଖିପତାର କଣ ସ୍ପନ୍ଦନ। ମିଟିମିଟି ଆଖିପତା ଦ୍ରୁତ ଭାବରେ ଉପର ତଳ କରି ଚାହିଁବା। ମିଣିପ ଅର୍ଥାତ୍ ପୁରୁଷ ବା ସ୍ତ୍ରୀ ମାଇପ। ମୀନା ଅଳଙ୍କାରରେ ଜଡ଼ାଉ କାର୍ଯ୍ୟ। ମିରକିଟିଆ ବା ମୁରୁକୁଟିଆ କ୍ଷୀଣ ବା ମଳିଆ। ମିଳିମିଳା କ୍ଷୁଦ୍ର ବସନ୍ତ। ମିଲିମିଲି ନିସ୍ତେଜ ଭାବରେ। ମୁଆଁ ଗୁଡ଼ ମିଶାଇ ଖାଇ ଖଇବା ମୁଢ଼ିର ଗୁଳା। ମୁକା ଭାଗ ବା ଦଫା। ମୁକାମ ବା ମୁକାମୁ ସତ୍ୟନାରାୟଣ ବ୍ରତରେ ପାନ ଉପରେ ଦେଇଥିବା ଉତ୍ସର୍ଗ କଦଳୀ। ମୁଖୀ ଅର୍ଥାତ୍ ଖୁନ୍ଦା। ମୁଗୁନି କଳାପଥର ବିଶେଷ। ମୁଗୁରି ଦାଢ଼ିକୁ କାଟି ଛୋଟ କରିଥିବା କେଶ। ମୁଠା ଆଜ୍ଞା ରାଜାଦେଶ। ମୁଡ଼ୁମୁଡ଼ିଆ ଯେଉଁ ଶୁଷ୍କ ବା ଭଜା ଦ୍ରବ୍ୟକୁ ଦାନ୍ତରେ ଚୋବାଇ ଖାଇହୁଏ। ମୁଡ଼ି ବା ମୁଢ଼ି ଭଜା ଚାଉଳ। ମୁଡ଼ିକି ଅର୍ଥାତ୍ ଈଷତ୍। ମୁଡ଼ୁକ ଅର୍ଥାତ୍ ସଢ଼େଇ ଅଳ୍ପ ବାନ୍ଧି ଆସୁଥିବା ଅଳ୍ପ ପାଣିଯୁକ୍ତ ନଡ଼ିଆ କଷି। ମୁଗୁଡ଼ା ସମ୍ବଲପୁରରେ ସଜନା ଗଛ। ମୁଣା ବା ମୁଣି ଅର୍ଥାତ୍ ଥଳି। ମୁଣୁହୁଁ ଅର୍ଥାତ୍ ଆଦ୍ୟରୁ। ମୁଣ୍ଡପଡ଼ା ଅର୍ଥାତ୍ ଗାଳି ବିଶେଷ, ସ୍ତ୍ରୀ ମୁଣ୍ଡପଡ଼ି। ମୁଣ୍ଡବଳି ବଉଳି ଅର୍ଥାତ୍ ପ୍ରାନ୍ତ ଭାଗ ବଉଳ ଫୁଲର ରଙ୍ଗଯୁକ୍ତ ସରୁ ଓ ଅଳ୍ପ ଲମ୍ବ ଧଳା ଧାନ ବିଶେଷ। ମୁଣ୍ଡା ଅର୍ଥାତ୍ ଲଣ୍ଡା ମୂର୍ଖ ଶେଷ ଭାଗ ବା ମହୀର ଜମି। ମୁଣ୍ଡା ପଥର ବଡ଼ ଗୋଟା ପଥର। ମୁଣ୍ଡାମୁଣ୍ଡି କିଛି ନ ବଲିବା ବା ନିଃଶେଷ। ମୁଣ୍ଡିଆ ମୁଣ୍ଡ ଦ୍ୱାରା ଆଘାତ ବା ମୁନ ଘୋରି ହୋଇଯାଇଥିବା ଉଚ୍ଚ ଭୂମି। ମୁତା ବା ମୁନ୍ଥା ଢାଳ ବା ଲଟା। ମୁତୁରା ଯିଏ ଅଧିକ ମୁତେ, ସ୍ତ୍ରୀ ମୁତୁରୀ। ମୁଥୁଡ଼ା ଦାଢ଼ ରହିତ। ମୁଦିରଥ ଶ୍ରୀଜଗନ୍ନାଥଙ୍କ ସେବକ ବିଶେଷ। ମୁଦୁଡ଼ି ଅଳଙ୍କାର ବିଶେଷ। ମୁଦୁସୁଲି ଅନ୍ତଃପୁରର ଦାସୀ। ମୁନ ଓସ୍ତାଦିର ଅଗ ବା ଗଜିଆ ଅଂଶ। ମୁନିଙ୍ଗା ଅର୍ଥାତ୍ ସଜନା ଗଛ। ମୁନେହି ଅର୍ଥାତ୍ ଦୂତ ବା ଚାର। ମୁରବା ଏକ ପ୍ରକାର ମିଠେଇ। ମୁରାଟ ମୁଖ୍ୟ ବା ପ୍ରଧାନ। ମୁରୁକି ହସା ମନ୍ଦହାସ। ମୁରୁକୁଟିଆ ବା ମୁର୍କୁଟିଆ ଶୁକୁଟା ବା କ୍ଷୀଣ। ମୁରୁଚା କଳଙ୍କ। ମୁରୁଛିବା ତ୍ୟାଗ କରିବା। ମୁରୁଜ ଝୋଟି ଦେବା ପାଇଁ ନାନା ବର୍ଣ୍ଣ ବା ଚୂନ। ମୂଲକ ଦେଶ ବା ରାଜ୍ୟ। ମୂଲ ଲାଗିବା ଅର୍ଥାତ୍ ଚାକର ରହିବା। ମୂଲାଇବା ମୂଲ୍ୟ ଠିକଣା କରିବା। ମୁସବର ଗନ୍ଧଦ୍ରବ୍ୟ ବିଶେଷ, ଔଷଧ ବିଶେଷ। ମୁହଁଚୋର ଅର୍ଥାତ୍ ଲଜ୍ଜାଳୁ। ମୁହଁ ଫୁଲାଇବା ଅର୍ଥାତ୍ ରୁଷ୍ଟ ହେବା। ମୁହଁପଡ଼ା ଦୁଷ୍ଟ ବା ସ୍ତ୍ରୀ ମୁହଁପଡ଼ି। ମୁହାଁଇବା ଅର୍ଥାତ୍ ପୂରାଇବା ବା ପଶିବା। ମୁହାଣ ନଦୀ ପ୍ରଭୃତି ଯେଉଁ ସମୁଦ୍ରାଦିରେ ମିଶିଥାଏ। ମୂଳଦୁଆ ଘର କାନ୍ଥର ମୂଳ ଭିତ୍ତି। ମୂଳି ମୂଳିକା ଚେରମୂଳ ଔଷଧ। ମେଖ ଅର୍ଥାତ୍ କିଳା।
ମେଘା ଅର୍ଥାତ୍ ବାଦ୍ୟ ବିଶେଷ। ମେଞ୍ଚା ଅର୍ଥାତ୍ ଗୁଳା। ମେଢ଼ ପ୍ରସାଦ, ମୂର୍ତ୍ତି ପଛର ସାଜସଜ୍ଜା। ମେଣ୍ଟା ବା ମେଣ୍ଟି ଏକୀକୃତ ଧାନ୍ୟାଦିର ପେଣ୍ଡା। ମେଣ୍ଟାମେଣ୍ଟି ଅର୍ଥାତ୍ ନିର୍ବାହ। ମେଣ୍ଡାଇବା ବା ମେଣ୍ଢେଇବା ଅର୍ଥାତ୍ ଭେଟେଇବା। ମେଣ୍ଡେଇ ପଶିବା ବିନା ନିମନ୍ତ୍ରଣରେ ଆସିବା। ମେଦା ଅର୍ଥାତ୍ ମେଞ୍ଚା। ମେଲା ଅର୍ଥାତ୍ ଅଖଡ଼ା ବା ଖଲା। ମେଲାଣି ବିଦାୟ, ପୁରସ୍କାର, ଉପହାର। ମେଲିବା ବିସ୍ତାରିବା, ଫିଟାଇବା, ପାଣିରେ ଭସାଇବା। ମକା ମୂଳର କନ୍ଦ। ମଚା କଚା ଅର୍ଥାତ୍ ସଂକୁଚିତ। ମଚି ଅର୍ଥାତ୍ ଚମତ୍କାର। ମଟ ସ୍ଥୂଳ ସମୁଦାୟ। ମଟା ସ୍ଥୂଳକାୟ ସ୍ତ୍ରୀ ମଟି। ମଟିଆ ଯିଏ ବୋଝ ବୁହେ। ମଡ଼ା ଦଉଡ଼ିର ଗୁଳା ବା ବାଉଁଶ ବା ବେତ ତିଆରି ଆସନ। ମଡ଼ି ମଡ଼ି ନୀରବ ବା ନିଶ୍ଚଳରେ। ମେଢ଼ା ଘାତୁକ ସ୍ତ୍ରୀ ମେଢ଼ି। ଯଥା ଅର୍ଥାତ୍ ଦକ୍ଷିଣ ଲୁଗା। ଯାକ ସମୁଦାୟ, ସର୍ବତ୍ର ଅନ୍ୟ ଶବ୍ଦ ପରେ ପ୍ରୟୋଗ ହୁଏ। ଯାଦୁ କୁହୁକ ବିଦ୍ୟା, ଚକ୍ଷୁବନ୍ଧନ ବିଦ୍ୟା। ଯାଦୁକର ବା ଯାଦୁଗର। କୁହୁକିଆ ମାୟାବିଦ୍ୟାବିତ୍। ଯାଦୁଘର ପୁରାତନ ଦୁଷ୍ପ୍ରାପ୍ୟ ଦ୍ରବ୍ୟର ସଂଗ୍ରହାଳୟ। ଜାବୁଡ଼ିବା ଅର୍ଥାତ୍ ଭିଡ଼ି ଧରିବା। ଜୁଲମ ଅର୍ଥାତ୍ ବଳାତ୍କାର। ଯେଝା ବା ଅର୍ଥାତ୍ ଯିଏ ଯାହାର। ଜଖିବା ଅର୍ଥାତ୍ ତୁଳନା କରିବା ବା ପଢ଼ିବା। ର ଠାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।